ପିନ୍ଧ ସିଆଡ଼େ ଥୁଅ।
ସେ ନଈଟା
ମୋବାଇଲ ହାର।
ଏ ଅବସରରେ ଆମର ଶ୍ୟାମା ଦଣ୍ଡକାଳୀ ମନ୍ଦିରରେ ଉପସ୍ଥିତ ସମସ୍ତ ଭକ୍ତ, ବୁଦ୍ଧିଜୀବୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଦିନର ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହୋଇଛି। ଆମର ଶ୍ୟାମା ଦଣ୍ଡକାଳୀର ଯେଉଁ ଆଜୀବନ ସଦସ୍ୟତା ଅଛନ୍ତି, ଶ୍ୟାମା ଦଣ୍ଡକାଳୀ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ଗୌଡ଼, ଆମେ ସାର୍ଙ୍କୁ କରତାଳି ଦେଇ ସ୍ୱାଗତ କରିବା। ରମେଶ ଚନ୍ଦ୍ର ଗୌଡ଼, ସେକ୍ରେଟାରୀ, ଶ୍ୟାମା ଦଣ୍ଡକାଳୀ ମନ୍ଦିର ପରିଚାଳନା କମିଟି। ତା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ମନ୍ଦିର ପରିଚାଳନା କମିଟିର ଟ୍ରେଜରିୟର ଅମର ଜେନା, ଆମେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ତା ସହିତ ଆମ ଗହଣରେ ଅଛନ୍ତି ମନ୍ଦିର ପରିଚାଳନା କମିଟିର ଟ୍ରଷ୍ଟି ଜଟେଶ୍ୱର ଦାସ। ଜଟେଶ୍ୱର ଦାସ, ଆମେ କରତାଳି ଦେଇ ସ୍ୱାଗତ କରିବା। ତା ସହିତ ଆମର ଜଣେ ମା ଶ୍ୟାମାକାଳୀଙ୍କର ଜଣେ ଭକ୍ତ, ଆଛୁଲି ଗ୍ରାମର ଅଧିବାସୀ ଦେବୀ ପ୍ରସାଦ ବେହେରା ସାର୍, ଆମେ ସାର୍ଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଦେବୀ ପ୍ରସାଦ ବେହେରା। ତା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରାଣଦେଇପୁରର ଜଣେ ଶୁଭାକାଂକ୍ଷୀ ତଥା ଜଣେ ମା କାଳୀଙ୍କର ଜଣେ ଭକ୍ତ ପ୍ରମୋଦ କୁମାର ପାଣିଗ୍ରାହୀ, ଆମେ ସାର୍ଙ୍କୁ କରତାଳି ଦେଇ ସ୍ୱାଗତ କରିବା। ତା ସହିତ ଆମ ଗହଣରେ ଅଛନ୍ତି 16 ଘର, ଯେଉଁଟାକି କାଳୀମେଘୀର ଦଣ୍ଡକାଳୀ ଯାତ୍ରା ସହିତ ଅଙ୍ଗାଙ୍ଗୀ ଅଙ୍ଗେ ଜଡ଼ିତ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଗାଁର ଜଣେ ଭକ୍ତ ତଥା ଆମର ସୁରଜ ଭାଇ ଅଛନ୍ତି, ଆମେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ସୁରଜ ଭାଇ, 16 ଘର ସୁରଜ ଭାଇ। ତା ସହିତ ଆମର ନିକଟସ୍ଥ ଖାରିପଲ୍ଲୀ ଗ୍ରାମର ଜଣେ ଭଦ୍ର ବ୍ୟକ୍ତି, ତା ସହିତ ଜଣେ ଭକ୍ତ ତ୍ରିନାଥ ଗୌଡ଼ ଆମ ଗହଣରେ ଅଛନ୍ତି, ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ତ୍ରିନାଥ ଗୌଡ଼। ତା ସହିତ ଆମର କାଳିମେଘୀର ଜଣେ ଯୁବ ସଂଗଠକ, ତା ସହିତ ଜଣେ ଭକ୍ତ ଦେବାନନ୍ଦ ମହାରଣା ଅଛନ୍ତି, ଆମେ ସେ ଭାଇଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଦେବାନନ୍ଦ ମହାରଣା। ହରିହର ପଣ୍ଡାଙ୍କର ଜ୍ୟେଷ୍ଠ ପୁତ୍ର ବିଜୟ କୁମାର ପଣ୍ଡା, ଯିଏକି ଜଣେ ଆମର ମା କାଳୀଙ୍କର ଭକ୍ତ। ଆମେ ତା ସହିତ ଆମ ଗଣରେ ଅଛନ୍ତି କାଳୀମେଘୀର ଜଣେ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଆମର ଏ ମନ୍ଦିରର ଆରମ୍ଭରୁ ଶେଷ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତି କାର୍ଯ୍ୟରେ ସେ ସହଯୋଗ କରନ୍ତି। ସେ ହେଉଛନ୍ତି ଆମର ଗୌରହରି ପଣ୍ଡା ଭାଇନା। ଆମେ ବର୍ତ୍ତମାନ ଆମର ଯେଉଁ ଆଜୀବନ
ପବିତ୍ର ଦିନରେ ମାଙ୍କର ଅନୁଷ୍ଠାନରେ ମଞ୍ଚସ୍ଥ ନଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ତଥା ମୋର ସାନ ଭାଇ ତଥା ସମସ୍ତ ଉଚିତ ମାନ୍ୟ ଦେଉଥିବା ସମସ୍ତ ଭକ୍ତମାନଙ୍କୁ, ମଞ୍ଚ ସମ୍ମୁଖରେ ଥିବା ସମସ୍ତ ମୋର ଗୁରୁଜନ ପ୍ରିୟଜନମାନଙ୍କୁ।
ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରଣାମ। ଆଜିର ଏହି ମୁଖ୍ୟ କାର୍ଯ୍ୟକ୍ରମର ପ୍ରୟାସ ହେଲା ଯେ ଏହିକି ଯେ ଦୀର୍ଘ ଦିନ ଧରି ଆମର ଏହି ଆଜୀବନ ଦାତାର ଯେଉଁ ସଦସ୍ୟତା ପାଇଁ ଚାଲିଥିବା ଏହି କାର୍ଯ୍ୟକ୍ରମର ଆଜି ତାର ଶୁଭାରମ୍ଭ। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏମିତି ଅନେକ ଭକ୍ତ ଅଛନ୍ତି, ଯେଉଁ ଭକ୍ତଙ୍କର ଆଶା କରୁଛନ୍ତି, ଠିକ୍ ମୋ ଆଜି ପରି ଦିନରେ ଗୋଟିଏ ଦାତା ହୋଇଥାନ୍ତି କି, ମୋର ଭାଗ୍ୟର କିଛି ପରିବର୍ତ୍ତନ ହୋଇଥାନ୍ତା କି। ତେଣୁ ସେଇ ଭାଗ୍ୟବାନ ବ୍ୟକ୍ତିକୁ ଆଉ ଥରେ ପୁଣି ଧନ୍ୟବାଦ ସହ କରତାଳି ଦ୍ୱାରା ସ୍ୱାଗତ ଜଣାଇବା। ଆ ସହିତ ପାଗର ବହୁତ ବିଡ଼ମ୍ବନା, ଯାହା ହଉ ମାଙ୍କର ବର୍ତ୍ତମାନ ପାଗ ଟିକେ ଶୁଖିଲା ହେଇଯାଇଛି। ତେଣୁ କାର୍ଯ୍ୟକ୍ରମକୁ ଡେରି ନକରି ଆଉ ମୋର ଅନ୍ୟାନ୍ୟ ମଞ୍ଚାସୀନ ବ୍ୟକ୍ତିମାନେ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି କିଛି କହିବା ପାଇଁ।
ଆଜିର ଦାତା ଶ୍ରୀମତୀ ସୁଖୀ ମୁଖୀ ମହାରଣା କୋଦଳା, ମୁଖୀ ମହାରଣା କୋଦଳା, ସୁଖୀ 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 ମହାରଣା କୋଦଳା। ଡେଟ୍ଟା ଲେଖନ୍ତୁ, ଏଟା ଅପଡେଟ୍ ଯେମିତି ରହିବ ଦେଖନ୍ତୁ। ଏକ ନମ୍ବର ପକାନ୍ତୁ, 1 ନମ୍ବର ବାବୁ କାଡ଼େ ଘାଣ୍ଟି।